ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ମେ 28 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ନୀତି ଆୟୋଗ ବୈଠକରେ ମୋଦିଙ୍କ ଆହ୍ୱାନ, କେନ୍ଦ୍ର, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଟିମ୍ ଇଣ୍ଡିଆ ହୋଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। 2047 ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ସହ ଲୋକଙ୍କ ସ୍ୱପ୍ନ ଏବଂ ଆକାଂକ୍ଷା ପୂରଣ କରିବା ପାଇଁ ଏହା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନୀତି ଆୟୋଗର ଅଷ୍ଟମ ଗଭର୍ଣ୍ଣିଂ କାଉନସିଲ ବୈଠକରେ ଅଧ୍ୟକ୍ଷତା କରି ଏହା କହିଛନ୍ତି। 525 କିଲୋ ରୂପାରେ ଝଲସିବ ସିଂହଦ୍ୱାର। ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ିବା ବେଳକୁ ଶ୍ରୀମନ୍ଦିରର ସିଂହଦ୍ୱାର ରୂପାରେ ଝଲସୁଥିବ। ପାଖାପାଖି 525 କିଲୋ ରୂପାରେ ସିଂହଦ୍ୱାରକୁ ରୂପା ଛାଉଣି କରାଯିବ। ମହାପ୍ରଭୁ ଭଙ୍ଗାରତ୍ନ ପଲଙ୍କରେ ଶୋଉଥିବା ନେଇ ପୂର୍ବରୁ ସେବାୟତମାନେ ଅସନ୍ତୋଷ ପ୍ରକଟ କରିଥିଲେ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ହାତୀଦାନ୍ତ ଓ ଶାଗୁଆନ କାଠରେ ମହାପ୍ରଭୁଙ୍କ ରତ୍ନପଲଙ୍କ ମଧ୍ୟ ପ୍ରସ୍ତୁତ ହୋଇସାରିଥିବ। ଏସବୁ କାର୍ଯ୍ୟ କେବଳ 5ରୁ 7 ଦିନ ମଧ୍ୟରେ ଶେଷ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି ହୋଇସାରିଛି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଜୁନ୍ 1 ଯାଏଁ କାଳବୈଶାଖୀ। ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିବ। ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିମି ରହିବ। ପାଣିପାଗ ବିଭାଗ ପକ୍ଷରୁ ଏନେଇ 20 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଉପକୂଳ ଜିଲ୍ଲାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ନୂଆ ସଂସଦ ଭବନ ଲୋକାର୍ପଣ ହେବ ଆଜି। ଦେଶରେ ନୂଆ ସଂସଦ ଭବନ ଆଜି ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟାହ୍ନ 12ଟା ବେଳେ ଏହାକୁ ଲୋକାର୍ପଣ କରିବେ। ବୈଦିକ ରୀତିନୀତି ଓ ମନ୍ତ୍ରୋଚ୍ଚାରଣ ସହ ଏହାର ଉଦ୍ଘାଟନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସମାରୋହ ଆୟୋଜନ କରାଯାଇଛି। ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଛି। ବିଭିନ୍ନ ରାଜ୍ୟରୁ ଅତିଥି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଉଦ୍ଘାଟନ ସମାରୋହକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀରେ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସକାଳ 7:30ରୁ ଯଜ୍ଞ ଓ ପୂଜା ଆରମ୍ଭ ହେବ। ବର୍ଷକରେ ଅଦା 180 ଟଙ୍କା ମହଙ୍ଗା। ହାଣ୍ଡିଶାଳରେ ଅଦା ଏକ ପ୍ରମୁଖ ଦ୍ରବ୍ୟ। ସାଧାରଣ ରୋଷେଇ, ଭୋଜି କି ଶୁଭ କାର୍ଯ୍ୟ ସବୁ ସ୍ଥାନରେ ଏହାକୁ ଲୋଡ଼ା ଯାଇଥାଏ। ବର୍ତ୍ତମାନ ଏହାର ଅହେତୁକ ଦରବୃଦ୍ଧି ଯୋଗୁଁ ଖାଉଟି ଅତିଷ୍ଠ। ଅତି ଜରୁରୀ ଥିଲେ ହିଁ ଉଚ୍ଚ ଦରରେ ଅଦା କିଣିବାକୁ ବାଧ୍ୟ ହେଉଛନ୍ତି ଖାଉଟି। ସମ୍ପ୍ରତି ହାଣ୍ଡିଶାଳରୁ ଅଦା ପ୍ରାୟ ଉଭାନ। ବର୍ଷକରେ ଦର ପ୍ରାୟ 180 ଟଙ୍କା ବଢ଼ିଗଲାଣି। ଚଢ଼ା ଦରକୁ ଦେଖି ଏହାକୁ କିଣିବା ପାଇଁ ଲୋକେ ଅଆଗ୍ରହ କରୁଛନ୍ତି। ପାଇକାରୀ ବଜାରରେ କିଲୋ ପିଛା ଅଦା ଦର ପ୍ରାୟ 120 ଟଙ୍କାରୁ 180 ଟଙ୍କା ଯାଏ ରହିଛି। ତେବେ ଶନିବାର ରାଜଧାନୀ ଭୁବନେଶ୍ୱରର କୋଟିଲେଇ ହାଟରେ କିଲୋ ପିଛା ଏହା 280ରୁ 300 ଟଙ୍କାରେ ବିକ୍ରି ହେଉଥିଲା। ଭାରତକୁ ମିଳିପାରେ ନାଟୋ ପ୍ଲସ୍ ମାନ୍ୟତା। ତାଇୱାନରେ ଚୀନର ଦାଦାଗିରି ଉପରେ ଲଗାମ କଷିବା ଏବଂ ଚୀନକୁ ଘେରିବା ସକାଶେ ଆମେରିକା ଏବେ ଭାରତକୁ ଶକ୍ତିଶାଳୀ ବନାଇବାକୁ ଚାହୁଁଛି। ଏହି କ୍ରମରେ ଭାରତକୁ ନାଟୋ ପ୍ଲସର ମାନ୍ୟତା ଦେବା ପାଇଁ ଆମେରିକା କଂଗ୍ରେସର ସିଲେକ୍ଟ କମିଟି ପକ୍ଷରୁ ସୁପାରିଶ କରାଯାଇଛି। ନାଟୋ ପ୍ଲସରେ ଏବେ ପାଞ୍ଚଟି ଦେଶ ରହିଛନ୍ତି। ସିଲେକ୍ଟ କମିଟିର ସୁପାରିଶକୁ ମଞ୍ଜୁରୀ ମିଳିଲେ ଭାରତ ଏହାର ଷଷ୍ଠ ସଦସ୍ୟ ବନିଯିବ। କମିଟିର କହିବା କଥା ହେଉଛି, ତାଇୱାନ ଉପରେ ଚୀନ ଆକ୍ରମଣ କରୁଛି। ତେଣୁ ତାହାକୁ ସାମରିକ ଭାବେ କଡ଼ା ଜବାବ ଦେବା ସହ କ୍ୱାଡକୁ ବି ନିଜ ଭୂମିକା ବଢ଼ାଇବାକୁ ହେବ। ଚୀନର ମୁକାବିଲା ପାଇଁ ଆମେରିକାକୁ G7 ଦେଶଙ୍କ ସହ ସମ୍ପର୍କ ଆହୁରି ମଜବୁତ କରିବାକୁ ପଡ଼ିବ। କମିଟିର ଏହି ସୁପାରିଶ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 21ରେ ଆମେରିକା ଗସ୍ତ କରୁଛନ୍ତି। ଶପଥ ନେଲେ ଆଉ 24 ମନ୍ତ୍ରୀ। କର୍ଣ୍ଣାଟକରେ ସରକାର ଗଠନ ହେବାର 7 ଦିନ ପରେ ଶନିବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ କ୍ୟାବିନେଟ ସମ୍ପ୍ରସାରଣ କରିଛନ୍ତି। ଆଜି ସିଦ୍ଧରମୈୟା ସରକାରରେ ମୋଟ 24 ନୂଆ ମନ୍ତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟପାଳ ଥାୱାରଚନ୍ଦ ଗେହଲଟ ଏମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏମାନଙ୍କୁ ମିଶାଇ କର୍ଣ୍ଣାଟକ ସରକାରରେ ମୋଟ ମନ୍ତ୍ରୀ ସଂଖ୍ୟା 34ରେ ପହଞ୍ଚିଛି। ଏଥିସହ ବିଭାଗ ଭାଗବଣ୍ଟା ବି କରିଦିଆଯାଇଛି। 13 ସ୍ଥାନରେ ଏନ୍ଆଇଏ ଚଢ଼ାଉ। ହାଇକୋର୍ଟ ଓକିଲଙ୍କ ସମେତ 13 ଗିରଫ। ଆତଙ୍କବାଦ ପାଣ୍ଠି ଯୋଗାଣ ମାମଲାରେ ଲଗାତାର 2 ଦିନ ହେଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମଧ୍ୟପ୍ରଦେଶର ଜବଲପୁରର 13 ସ୍ଥାନରେ ଚଢ଼ାଉ କରିଛି। ଏନ୍ଆଇଏ ଟିମ୍ ରାଜ୍ୟ ହାଇକୋର୍ଟର ବରିଷ୍ଠ ଓକିଲ ଏ.
ଉସମାନିଙ୍କ ସମେତ 13 ଜଣଙ୍କୁ ଗିରଫ କରିଛି। ଏନ୍ଆଇଏ ଶୁକ୍ରବାର ବିଳମ୍ବିତ ରାତିରେ ଉସମାନିଙ୍କ ଘଣ୍ଟାଘର ଏବଂ ଓମତୀସ୍ଥିତ ବଙ୍ଗଳା ସମେତ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା। ସିଭିଲ ଲାଇନ ଅଞ୍ଚଳର ସୁପ୍ରିମକୋର୍ଟ ପ୍ଲାଜା ଆପାର୍ଟମେଣ୍ଟରୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ବିଦେଶୀ ଅସ୍ତ୍ରଶସ୍ତ୍ର ଚାଲାଣ ଏବଂ ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶ ଜେଏମବିକୁ ପାଣ୍ଠି ଯୋଗାଣ ମାମଲାରେ ଏନ୍ଆଇଏ ଏହି ଚଢ଼ାଉ କରିଥିଲା। 2 ବର୍ଷୀୟ ଶିଶୁକୁ ଆଜୀବନ ଜେଲ୍। ଉତ୍ତର କୋରିଆରେ ଏକ ଖ୍ରୀଷ୍ଟିଆନ ପରିବାରକୁ ଧର୍ମ ପାଳନ କରିବା ଓ ବାଇବେଲ ରଖିବା ଅଭିଯୋଗରେ ଆଜୀବନ ଜେଲ ଦଣ୍ଡ ମିଳିଛି। ଦଣ୍ଡ ପାଇଥିବା ପରିବାର ସଦସ୍ୟଙ୍କ ମଧ୍ୟରେ ଜଣେ 2 ବର୍ଷୀୟ ଶିଶୁ ସାମିଲ। ଧାର୍ମିକ ସ୍ୱାଧୀନତାକୁ ନେଇ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଇଥିବା ରିପୋର୍ଟରେ ଏହା ଜଣାପଡ଼ିଛି। ମାମଲାଟି 2009 ମସିହାର ରିପୋର୍ଟରେ ଦାବି କରାଯାଇଛି। ଉତ୍ତର କୋରିଆରେ ଘରେ ବାଇବେଲ ରଖିବା ଲାଗି ଲୋକଙ୍କୁ ଆଜୀବନ କାରାଦଣ୍ଡଠୁ ଆରମ୍ଭ କରି ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଛି। 2022 ମସିହାରେ ଉତ୍ତର କୋରିଆ 70,000ରୁ ଅଧିକ ଖ୍ରୀଷ୍ଟିଆନଙ୍କୁ ଜେଲ ଦଣ୍ଡ ଦେଇଥିଲା। ବ୍ରିଟିଶ ସଂସଦରେ ଭାରତୀୟ ଭାଷା ବିବିଧତାର ଝଲକ। ବାର୍ତ୍ତା ଓ ବିକାଶ ପାଇଁ ବିଶ୍ୱ ସାଂସ୍କୃତିକ ବିବିଧତା ଦିବସ ଉପଲକ୍ଷେ ବ୍ରିଟିଶ ସଂସଦର ଉଚ୍ଚ ସଦନ ହାଉସ୍ ଅଫ୍ ଲର୍ଡସରେ ଓଡ଼ିଆ ସମେତ 18 ଭାରତୀୟ ଭାଷା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସଂସ୍କୃତି ସେଣ୍ଟର ଫର୍ କଲଚରାଲ ଏକ୍ସିଲେନ୍ସ ଏବଂ ଆଧୁନିକ ଭାଷା ସଂକ୍ରାନ୍ତ ସର୍ବଦଳୀୟ ସଂସଦୀୟ କମିଟିର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହର ଉପାଧ୍ୟକ୍ଷ ବ୍ୟାରୋନେସ୍ ଗାର୍ଡନର ଅଫ୍ ଫ୍ରୋଗନାଲ ଭାଷାର ଗୁରୁତ୍ୱ ଉପରେ ଆଲୋକପାତ ସହ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତ, ଅସମିଆ, ବଙ୍ଗଳା, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, ଓଡ଼ିଆ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାୟାଲମ, ମରାଠୀ, ପଞ୍ଜାବୀ, ସିନ୍ଧି, ତେଲୁଗୁ ଏବଂ ନେପାଳୀ ଭାଷାରେ ଭାରତୀୟ ବଂଶୋଦ୍ଭବମାନେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ସରକାରୀ କାର୍ଯ୍ୟରେ ଅବହେଳା, 223 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ସରକାରୀ କାର୍ଯ୍ୟରେ ଅବହେଳା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ। 223 କଲେଜର ଅଧ୍ୟକ୍ଷ, ମୁଖ୍ୟ କିରାଣୀ ଓ କିରାଣୀଙ୍କ ଦରମା ବନ୍ଦ କରିଛି। ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସମ୍ପୃକ୍ତ କଲେଜର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସହକାରୀ ନିର୍ଦ୍ଦେଶକ କିଛି ତଥ୍ୟ ମାଗିଥିଲେ। ମାତ୍ର କଲେଜଗୁଡ଼ିକର ଅଧ୍ୟକ୍ଷ କିମ୍ବା ବିଭାଗୀୟ କିରାଣୀ ଚିଠିର ଉତ୍ତର ଦେଇନଥିଲେ। ଯାହାକୁ ଗୁରୁତ୍ୱର ସହ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ଉଚ୍ଚଶିକ୍ଷା ବିଭାଗ। ଚିଲିକା ମୁହାଣ ମୁହଁ ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟମାନେ ଶନିବାର ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ା ଚିଲିକା ଓ ମୁହାଣ ମୁହଁ ବୁଲି ଅନୁଧ୍ୟାନ କରିଛନ୍ତି। ଟ୍ରିବ୍ୟୁନାଲ ଟିମ୍ ହେଲିକପ୍ଟର ଯୋଗେ ଦିନ 10:30ରେ ସାତପଡ଼ାଠାରେ ପହଞ୍ଚିଥିଲେ। ଚିଲିକା ପେଣ୍ଠରୁ ସଡ଼କ ପଥରେ ବାହାରି ମିର୍ଜାପୁର ଜେଟି ଦେଇ ଡଙ୍ଗା ସାହାଯ୍ୟରେ ଚିଲିକା ଓ ସମୁଦ୍ର ସଙ୍ଗମ ସ୍ଥଳ ମୁହାଣ ମୁହଁ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ହିମାଚଳ ପ୍ରଦେଶରେ ତୁଷାରପାତ, ଫସିଲେ 250 ପର୍ଯ୍ୟଟକ। ହିମାଚଳ ପ୍ରଦେଶରେ ଆଦିବାସୀ ଅଞ୍ଚଳ ଲାହୁଲ ସ୍ପିତିର ବାରାଲାଚାରେ ସାଂଘାତିକ ତୁଷାରପାତ ଯୋଗୁଁ ପାଖାପାଖି 250 ପର୍ଯ୍ୟଟକ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ରାତିସାରା ଅଭିଯାନ ଜାରି ରହିଥିଲା। 13ରୁ 14 ଘଣ୍ଟା ଧରି ଚାଲିଥିବା ଏହି ଅଭିଯାନ ଶନିବାର ସକାଳେ ଶେଷ ହୋଇଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଲାହୁଲ ସ୍ପିତି ଏସପି ମୟଙ୍କ ଚୌଧୁରୀ କହିଛନ୍ତି, ଉଦ୍ଧାର ପରେ ସମସ୍ତ ପର୍ଯ୍ୟଟକ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ତାଙ୍କ ମୁତାବକ, ହଠାତ୍ ପାଗ ବିଗିଡ଼ିବାରୁ ପ୍ରବଳ ବରଫପାତ ହୋଇଥିଲା। ଏହା ଯୋଗୁଁ ସଡ଼କ ଅବରୋଧ ହୋଇଯାଇଥିଲା। ରୁଷ ବିକିବ ଜେଲେନ୍ସ୍କିଙ୍କ ପେଣ୍ଟହାଉସ୍। ଗତ 15 ମାସ ହେଲା ରୁଷ-ୟୁକ୍ରେନ ଯୁଦ୍ଧ ଲାଗି ରହିଛି। ଉଭୟ ପକ୍ଷ ଯୁଦ୍ଧ ଯୋଗୁଁ କ୍ଷତି ସହୁଛନ୍ତି। ରୁଷର ଅର୍ଥନୀତି ଉପରେ ଏହାର ଖରାପ ପ୍ରଭାବ ବି ପଡୁଛି। ଏବେ ରୁଷ ନିଜ ଖର୍ଚ୍ଚ ଉଠାଇବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ହଲିଡେ ପେଣ୍ଟହାଉସ୍ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି। ଜେଲେନ୍ସ୍କିଙ୍କ ପେଣ୍ଟହାଉସ୍ ସମେତ ମୋଟ 57ଟି ପ୍ରପର୍ଟିକୁ ରୁଷର ସରକାରୀ ସମ୍ପତ୍ତି ଘୋଷଣା କରାଯାଇଛି। ଜେଲେନ୍ସ୍କିଙ୍କୁ ଏହି ପେଣ୍ଟହାଉସ୍ ତାଙ୍କ ପତ୍ନୀ ଓଲେନା ଜେଲେନ୍ସ୍କା ଦେଇଥିଲେ। ଏହା କ୍ରିମିଆସ୍ଥିତ ବ୍ଲାକ୍ ସି ସମୁଦ୍ର ତଟରେ ନିର୍ମିତ ହୋଇଛି। ନୀତି ଆୟୋଗ ବୈଠକକୁ ଆସିଲେନି 11 ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦର ଅଷ୍ଟମ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ 12ଟାରୁ ଏହା ଆରମ୍ଭ ହୋଇ ଅପରାହ୍ନ 4:30 ପର୍ଯ୍ୟନ୍ତ ଏହା ଚାଲିଥିଲା। ବୈଠକରେ 11 ମୁଖ୍ୟମନ୍ତ୍ରୀ ସାମିଲ ହୋଇନଥିଲେ। ସେମାନଙ୍କ ମଧ୍ୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ, କେରଳ ମୁଖ୍ୟମନ୍ତ୍ରୀ ପିନେରାଇ ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ବୈଠକରେ ଏତେ ସଂଖ୍ୟକ ମୁଖ୍ୟମନ୍ତ୍ରୀ ସାମିଲ ନ ହେବାରୁ ବିଜେପି ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ନୀତି ଆୟୋଗକୁ ଆସି ନ ଥିବା ମୁଖ୍ୟମନ୍ତ୍ରୀମାନେ ଜନତା ବିରୋଧୀ ଏବଂ ଦାୟିତ୍ୱହୀନ। ଦେଶର ବିକାଶ ଏବଂ ଯୋଜନା ନିମନ୍ତେ ନୀତି ଆୟୋଗ ଅତ୍ୟନ୍ତ ଜରୁରୀ। ପକ୍ଷୀମାଡ଼ ପରେ ଫେରିଲା ବିମାନ। କାଠମାଣ୍ଡୁରୁ ବେଙ୍ଗାଲୁରୁ ଯାଉଥିବା ନେପାଳ ଏୟାରଲାଇନ୍ସର ଏକ ବିମାନରେ ପକ୍ଷୀମାଡ଼ ହେବା ପରେ ତାହା ପୁଣି ଫେରି ଆସିଛି। ବିମାନଟି କାଠମାଣ୍ଡୁରେ ନିରାପଦରେ ଅବତରଣ କରିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସୂଚନା ଅନୁସାରେ, ନେପାଳ ଏୟାରଲାଇନ୍ସର ଏକ A320 Airbus ଆଜି ଅପରାହ୍ନ 1ଟା 45ରେ କାଠମାଣ୍ଡୁରୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ଧରି ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ବାଟରେ ବିମାନରେ ପକ୍ଷୀମାଡ଼ ହୋଇଥିଲା। ଫଳରେ ବିମାନଟି ଉଡ଼ାଣ ଭରିବାର 25 ମିନିଟ୍ ପରେ ପୁଣି ତ୍ରିଭୁବନ ବିମାନ ବନ୍ଦରକୁ ଫେରି ଆସିଥିଲା। ଦିଲ୍ଲୀ ଅଧ୍ୟାଦେଶ ମାମଲା। ଦିଲ୍ଲୀ କ୍ଷମତା ଲଢ଼େଇ ମାମଲାରେ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ ବିରୋଧରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଭିନ୍ନ ଦଳର ସମର୍ଥନ ମିଳିବାରେ ଲାଗିଛି। ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର ତାଙ୍କୁ ସମର୍ଥନ ଜଣାଇଛନ୍ତି। ବିଜେପି ସରକାର ଆଣିଥିବା ଅଧ୍ୟାଦେଶକୁ ସେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଦର୍ଶାଇଛନ୍ତି। କେସିଆର ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧ୍ୟାଦେଶ ପ୍ରତ୍ୟାହାର କରିନେବାକୁ ପଡ଼ିବ। ଆମେ ଏହା ଦାବି କରୁଛୁ। ଜରୁରୀ ପରିସ୍ଥିତିଠାରୁ ଏବେ ସମସ୍ୟା ଅଧିକ ବଢ଼ିଯାଇଛି। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଏକ ସରକାରକୁ ଏମାନେ ଅନୁମତି ଦେଉନାହାନ୍ତି। କେଜରିୱାଲଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ କେସିଆର ଏଭଳି କହିଛନ୍ତି। ଗରିବଙ୍କ ପାଇଁ ନିଷ୍ଠାର ସହ କାମ କରୁଛନ୍ତି ସରକାର। 2014 ପୂର୍ବବର୍ତ୍ତୀ ସରକାର ସମୟରେ ପ୍ରବଳ ଦୁର୍ନୀତି ଓ ସ୍କାମ ହେଉଥିଲା। ବର୍ତ୍ତମାନର ସରକାର 9 ବର୍ଷ ଧରି ଗରିବଙ୍କ କଲ୍ୟାଣ ପାଇଁ ନିଷ୍ଠାର ସହ କାମ କରୁଛନ୍ତି। ଏଥିରେ ପ୍ରତ୍ୟେକଟି ଟଙ୍କା ଗରିବ କଲ୍ୟାଣ କାମରେ ବିନିଯୋଗ ହେଉଛି। ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଗରିବ ଓ ନିରାଶ୍ରୟମାନେ ଅଗ୍ରାଧିକାର ପାଇଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଜାତୀୟ ଆଲୋଚନାଚକ୍ର 9 ବର୍ଷ ସେବା ସୁଶାସନ ଓ ଗରିବ କଲ୍ୟାଣକୁ ଉଦ୍ଘାଟନ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। FIH Pro League. FIH Pro League match ଖେଳିବା ପାଇଁ ଇଂଲଣ୍ଡ ଗସ୍ତରେ ଥିବା ଭାରତୀୟ ପୁରୁଷ ହକି ଦଳକୁ କ୍ରମାନ୍ୱୟରେ ଦ୍ୱିତୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ପ୍ରଥମ ମ୍ୟାଚ୍ରେ ବେଲଜିୟମ ନିକଟରୁ ହାରିବା ହେବା ପରେ ଆଜି ଭାରତ ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ବ୍ରିଟେନଠୁ 4-2 ଗୋଲରେ ପରାଜିତ ହୋଇଥିଲା। ମହିଳା ହକି ଭାରତର ସାନ୍ତ୍ୱନାମୂଳକ ବିଜୟ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ମହିଳା ହକି ଦଳ ସାନ୍ତ୍ୱନାମୂଳକ ବିଜୟ ସହ ଅଭିଯାନ ଶେଷ କରିଛି। ଆଜି ଅନୁଷ୍ଠିତ ମ୍ୟାଚ୍ରେ ଦଳ 2-1 ଗୋଲରେ ଅଷ୍ଟ୍ରେଲିଆ ଏକୁ ପରାସ୍ତ କରିଥିଲା। ଭାରତ ପକ୍ଷରୁ ନବନୀତ କୌର ଏବଂ ଓଡ଼ିଆ ଖେଳାଳି ଦୀପ ଗ୍ରେସ୍ ଏକ୍କା ଗୋଲ କରିଥିବା ବେଳେ ଅଷ୍ଟ୍ରେଲିଆ ଏର ଆବିଗଲ ୱିଲସନ୍ ଗୋଟିଏ ଗୋଲ ପରିଶୋଧ କରିଥିଲେ। ଅଷ୍ଟ୍ରେଲିଆ ସିନିୟର ଦଳ ବିପକ୍ଷରେ ଭାରତ 0-2ରେ ସିରିଜ ପରାଜିତ ହୋଇଥିବା ବେଳେ ଶେଷ ମ୍ୟାଚ୍ ଡ୍ର ରଖିଥିଲା।